ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ନିୟମକୁ ଫୁ କରୁଛନ୍ତି ଓ ସରକାରୀ ନିୟମକୁ ଖୁଲୁମଖୁଲା ଉଲ୍ଲଂଘନ କରୁଛନ୍ତି ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଲେପୁର ବିଧାୟକଙ୍କଠୁ ଭାରୀ ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ। ହଁ ଦର୍ଶକ ବନ୍ଧୁ, ଆମ ଉପକ୍ରମ ଆପଣଙ୍କୁ ନ କହି ନ କହି ସବୁକିଛି କହିସାରିଛି। ଆମେ ପ୍ରଥମ ଖବରରେ କଥା ଦେଇଥିଲୁ ସାଲେପୁର ଶିକ୍ଷା ମଣ୍ଡଳର ଅପାରଗତା କଥା ସତ୍ୟ ଓ ତଥ୍ୟ ସହ ଖୁଲାସା କରିବା ପାଇଁ। ଶିକ୍ଷା କ୍ଷେତ୍ରରେ ଓ ଅଧାରୁ ସ୍କୁଲରୁ ମୁହଁ ଫେରାଉଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଶିକ୍ଷା ସଚେତନତା ରଥ ମାଧ୍ୟମରେ ସଚେତନ କରୁଥିବା ବେଳେ ସରକାରୀ ନିର୍ଦ୍ଦେଶନାମାକୁ ବାଏଁ ବାଏଁ ଉଡ଼ାଉଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପ୍ରତିଟି କ୍ଷେତ୍ରରେ ସାଲେପୁର ମାଟିରେ ଯିଏ ପହଞ୍ଚାଇ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିଛନ୍ତି, ସାଲେପୁର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ଯିଏ ହେଉଛନ୍ତି ନିର୍ଦ୍ଦେଶକ ଓ ପଥ ପ୍ରଦର୍ଶକ, ସେ ହେଉଛନ୍ତି ସାଲେପୁର ଟାଙ୍ଗୀର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଆମେ ଆପଣଙ୍କୁ ପୁନର୍ବାର ମନେ ପକାଉଛୁ ଦର୍ଶକ ବନ୍ଧୁ, ସଚେତନତା ରଥ ସାମ୍ନାରେ ସାଲେପୁରର CRCC ଯେଉଁ ମତୁଆଲା ନାଚ ନାଚିବା ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ସମ୍ମାନନୀୟ ଶିକ୍ଷୟିତ୍ରୀଙ୍କ ହାତ ଧରି ଟାଣି ନାଚିବା ଏହି କୋମଳମତି ପିଲାଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଆପଣମାନେ ବିଚାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁ, ରଥ ସାମ୍ନାରେ ସାଲେପୁରର CRCC ଯେଉଁ ମତୁଆଲା ନାଚ ନାଚିବା ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ସମ୍ମାନନୀୟ ଶିକ୍ଷୟିତ୍ରୀଙ୍କ ହାତ ଧରି ଟାଣି ଆଣି ନାଚିବା ପାଇଁ ଉଦ୍ୟମ କରିବା ଏହି କୋମଳମତି ପିଲାଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଆପଣମାନେ ବିଚାର କରନ୍ତୁ। ଉକ୍ତ ଘଟଣାକୁ ଚପାଇବା ପାଇଁ ଗଣମାଧ୍ୟମକୁ ଚାପ ପ୍ରୟୋଗ କରାଯାଇଥିଲେ ମଧ୍ୟ ଚାପ ଓ ବିରୋଧ ସତ୍ତ୍ୱେ ଆମ ଗଣମାଧ୍ୟମ ଦେଖ ଓଡ଼ିଶା ଦେଖ ନୀରବ ନ ହୋଇ ନିରବଚ୍ଛିନ୍ନ ଭାବରେ ଖବର ପ୍ରସାରଣ କରିଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରତିଟି ସରକାରୀ ସ୍କୁଲ ଛୁଟି ଥିବାବେଳେ ଛୁଟି ଦିନରେ ସ୍କୁଲ ଖୋଲି ମଞ୍ଚାସୀନ ଅତିଥି ହେବାରେ ସେ ମାହିର। ସେ ଆଉ କେହି ନୁହନ୍ତି, ସାଲେପୁର ମଣ୍ଡଳ ଶିକ୍ଷାଧିକାରୀ ମହୋଦୟ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ମହାଳୟାରେ ସ୍କୁଲ ଖୋଲି ଶିକ୍ଷାର ସଚେତନତା ରଥ ଉଦଯାପନୀ ସମାରୋହ କରି ସରକାରୀ ନିର୍ଦ୍ଦେଶନାମାର ଧଜିଆ ଉଡ଼ାଉଛନ୍ତି ସେ। ଏହି ମହାମାନ୍ୟବର ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାଲେପୁର ମଣ୍ଡଳ ଶିକ୍ଷାଧିକାରୀ ମହୋଦୟ। ଉକ୍ତ ଘଟଣାର ସତ୍ୟ ପରଖି ଶିକ୍ଷା ସଚିବ, 5T ସଚିବ, ଜିଲ୍ଲା ଶିକ୍ଷାଧିକାରୀ କେବେ ଆସୁଛନ୍ତି ଆକ୍ସନ୍ ମୋଡ଼କୁ, ତାହା ଦେଖିବାକୁ ବାକି ରହିଲା। ସରକାରୀ ନିୟମାବଳୀର ଧଜିଆ ଉଡ଼େଇବାରେ ମାହିର ଆଉ ସେ କେହି ନୁହନ୍ତି, ସାଲେପୁର ଶିକ୍ଷାଧିକାରୀ ମହୋଦୟ। ଏ ଘଟଣାର ସତ୍ୟ ପରଖି ଶିକ୍ଷା ସଚିବ, 5T ସଚିବ, ଜିଲ୍ଲା ଶିକ୍ଷାଧିକାରୀ କେବେ ଆସୁଛନ୍ତି ଆକ୍ସନ୍ ମୋଡ଼କୁ, ତାହା ଦେଖିବାକୁ ବାକି ରହିଲା। ହଁ, ଆମେ ଆପଣମାନଙ୍କୁ ପୁନର୍ବାର ମନେ ପକାଇ ଦେଉଛୁ, ଯେଉଁ CRCC ମତୁଆଲା ନାଚ ନାଚିବା ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ସମ୍ମାନନୀୟ ଶିକ୍ଷୟିତ୍ରୀଙ୍କ ହାତ ଧରି ଟାଣି ନାଚିବା ଏହି କୋମଳମତି ପିଲାଙ୍କ ଉପରେ କି ପ୍ରଭାବ ପକାଇବ, ତାହାର ତଦନ୍ତ ହେବା ସହ ଏଭଳି ଶିକ୍ଷକମାନଙ୍କ ସେମାନଙ୍କୁ ଉପରେ କଠୋରରୁ କଠୋରତର କାର୍ଯ୍ୟକ୍ରମ ଓ ଗ୍ରହଣ କରାଯିବା ପାଇଁ ଆମେ ନିବେଦନ କରୁଛୁ। ମାନ୍ୟବର ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ ଏ ବିଷୟରେ ଘଟଣାକୁ ତଦନ୍ତ କରି ଯଦି କ'ଣ କିଛି ସତ୍ୟ ପାଆନ୍ତି, ତାକୁ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଲେ ହୁଏତ ସବୁ ସତ ପଦାକୁ ଆସିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।